Hello everyone, +2 first year ପିଲାମାନେ ସମସ୍ତଙ୍କୁ ପୁଣି ଥରେ ବିଗ୍ ଡ୍ରିମ୍ସ ଚ୍ୟାନେଲକୁ ସ୍ୱାଗତ। ତ ପିଲାମାନେ, ଗତ ଭିଡ଼ିଓରେ ଆମେ ଆମର ମିତ୍ରତା କବିତାର ଯେତିକି ସବୁ ୱାନ୍ ମାର୍କ ବାଲା କ୍ୱେଶ୍ଚିନ୍ ଥିଲା ତାକୁ ଡିସ୍କସନ୍ କରିଥିଲେ। ବର୍ତ୍ତମାନ ଆମେ ସେଇ ମିତ୍ରତା କବିତାର ଯେତିକି 2 ନମ୍ବର ବାଲା କ୍ୱେଶ୍ଚିନ୍ ଅଛି ତାକୁ ଡିସ୍କସନ୍ କରିବା। ଆଉ ଏ 2 ନମ୍ବର ବାଲା କ୍ୱେଶ୍ଚିନ୍ ସବୁ ଆମ ବହିର କ୍ୱେଶ୍ଚିନ୍ ନମ୍ବର 3ରୁ ଷ୍ଟାର୍ଟ ହେଉଛି। ଓକେ, ତେଣୁ ଆମ ବହିର କ୍ୱେଶ୍ଚିନ୍ ନମ୍ବର 3କୁ ବର୍ତ୍ତମାନ ଆମେ ଡିସ୍କସନ୍ କରିବା, ଯେଉଁଟାକି ଆମର ଏକ୍ଜାମ୍ରେ 2 ନମ୍ବର ବାଲା କ୍ୱେଶ୍ଚିନ୍ ସବୁ ଆସିବ। ଓକେ, ଏବେ ଦେଖିବା। ତ ଦେଖିବା କ୍ୱେଶ୍ଚିନ୍ର ଆନ୍ସର୍ ଦେଖିବା ପୂର୍ବରୁ ଏତିକି କହିଦେବି ଯେ ଯେହେତୁ ଆମେ ଏଇଟା 2 ନମ୍ବର ବାଲା କ୍ୱେଶ୍ଚିନ୍ ଲେଖିବା ଆଉ ଏଇଟା ହେଉଛି ଗୋଟେ କବିତା, ୟାର ଯେକୌଣସି କ୍ୱେଶ୍ଚିନ୍ର ଆନ୍ସର୍ ଲେଖିବାକୁ ହେଲେ ଆମକୁ ପ୍ରଥମେ କବିଙ୍କର ନାଁ ଲେଖିଦେବାକୁ ପଡ଼ିବ ଆଉ ତାପରେ କବିତାର ନାଁ ଲେଖିଦେବାକୁ ପଡ଼ିବ। ଏତିକି ଲେଖି ସାରିଲା ପରେ ଆମେ ଆମର ଆନ୍ସର୍ ଦେବା, ଏକଥା ଆପଣ ସମସ୍ତେ ଜାଣିଛନ୍ତି। କ୍ଲିଅର୍? ଏବେ ଷ୍ଟାର୍ଟ କରିବା। କ ନମ୍ବର କ୍ୱେଶ୍ଚିନ୍, ସୁଗ୍ରୀବ କାହିଁକି ବାଳିକୁ ଡରୁଥିଲେ? ବାଳି ସୁଗ୍ରୀବକୁ ମାରିଦେବା ପାଇଁ ସବୁବେଳେ ଖୋଜୁଥିବାରୁ ସୁଗ୍ରୀବ ବାଳିକୁ ଡରୁଥିଲେ। ଖ ଦେଖିବା, ହନୁମାନ କାହିଁକି ସୂର୍ଯ୍ୟଙ୍କୁ ଧରିଥିଲେ? ହନୁମାନ ଜନ୍ମ ସମୟରେ ସୂର୍ଯ୍ୟଙ୍କୁ ଖାଇବା ନିମନ୍ତେ ଡେଇଁ କରି ଧରି ପକାଇଥିଲେ। ଯେହେତୁ ଛୋଟ ପିଲା, ସେ ଜାଣିପାରୁନଥିଲେ ଜନ୍ମ ହେଇଥିଲେ, ତେଣୁ ଖାଇବି ବୋଲି କହୁଥିଲେ। ଏବେ ଦେଖିବା ଗରେ, ଦୁନ୍ଦୁଭି କିଏ? ପୁରାଣରେ ବର୍ଣ୍ଣିତ ଅସୁର, ଗୋଟେ ଅସୁର ହେଉଛି ଦୁନ୍ଦୁଭି। ବାଳିକୁ ଯୁଦ୍ଧ ପାଇଁ ଆହ୍ୱାନ ଦେଇଥିଲେ ମଧ୍ୟ ବାଳି ଭୟରେ ପାତାଳକୁ ପଳାଇଥିଲା। ମାତ୍ର ବାଳି ତାକୁ ଅନୁସରଣ କରି ପାତାଳପୁରରେ ବଧ କରିଥିଲା। ତାମାନେ ଆପଣ ନିଶ୍ଚିତ ଭାବରେ ଏଥିରୁ ଜାଣିପାରୁଥିବେ ବା ଆଗରୁ ବି ଜାଣିଥିବେ ଯେ ଦୁନ୍ଦୁଭି ହେଉଛି ଜଣେ ପୁରାଣରେ ବର୍ଣ୍ଣିତ ଅସୁର, ଯିଏକି ସବୁବେଳେ ବାଳିକୁ ଭୟ କରୁଥିଲା, କାହିଁକି ନା ବାଳି ତାକୁ ସବୁବେଳେ ଯୁଦ୍ଧ ପାଇଁ ଆହ୍ୱାନ ଦେଉଥିଲା ଆଉ ସିଏ ନିଜେ ଭୟରେ ଡରିକି ପାତାଳପୁରକୁ ଯାଇଥିଲେ ମଧ୍ୟ ଶେଷରେ ବାଳି ତାକୁ ଖୋଜି ଖୋଜି ପାତାଳପୁରରେ ମାରିଦେଇଥିଲା। ଏବେ ଆମେ ଘ କ୍ୱେଶ୍ଚିନ୍କୁ ଦେଖିବା। ଇନ୍ଦ୍ର ମୈନାକ ଉପରେ ବଜ୍ରାଘାତ କରିଥିଲେ କାହିଁକି? ମୈନାକ ପର୍ବତର ପକ୍ଷ ଥିଲା ଏବଂ ସେ ଉଡ଼ିଯାଇ ବିଭିନ୍ନ ସ୍ଥାନରେ ପଡ଼ୁଥିବାରୁ ଅନେକ ଜନପଦ ନଷ୍ଟ ହୋଇଯାଉଥିଲା। ପର୍ବତଟାର ପକ୍ଷ ଥିଲା। ପ୍ରଜାଙ୍କ ବିକଳ ଶୁଣି ଇନ୍ଦ୍ର ବଜ୍ରପାତ କରି ତାର ପକ୍ଷ ଛେଦନ କରିଥିଲେ। ଓକେ, ତାପରେ ଏବେ ୱାଁ କ୍ୱେଶ୍ଚିନ୍ ଦେଖିବା। ଦୁନ୍ଦୁଭି ଅସ୍ଥି ହାଲୁକା ହୋଇଯାଇଛି ବୋଲି ସୁଗ୍ରୀବ କାହିଁକି ଭାବିଲା? କାହିଁକି ନା ସୂର୍ଯ୍ୟ କିରଣ ପଡ଼ି ଦୁନ୍ଦୁଭି ଅସ୍ଥି ହାଲୁକା ହୋଇଯାଇଛି ବୋଲି ସୁଗ୍ରୀବ ଭାବୁଥିଲା। ତାପରେ ଏବେ ଦେଖିବା ସପ୍ତଶାଳା କ'ଣ? ସପ୍ତଶାଳା କ'ଣ? ବାଳି ପାଦରେ ପୃଥିବୀର ଭାରା ଦୁର୍ବିସହ ହେବାରୁ ବିଧାତା ତୁଳାଦଣ୍ଡରେ ମାପିଲା ପରି ବାଳିର ଅଧେ ବେଳକୁ ସପ୍ତଶାଳାରେ ରଖିଥିଲେ ଏବଂ ସେହି ସପ୍ତଶାଳାକୁ ଯିଏ ଗୋଟିଏ ବାଣରେ ବିନ୍ଧି ପାରିବ ସେ ବାଳିକୁ ମାରିପାରିବ। ସୁତରାଂ ସପ୍ତଶାଳା ବାଳି ମୃତ୍ୟୁର ଏକ ମାନଦଣ୍ଡ। ସେଇଥିପାଇଁ ସୁଗ୍ରୀବ କହିଥିଲେ ରାମଚନ୍ଦ୍ରଙ୍କୁ। ତାପରେ ଏବେ କ୍ୱେଶ୍ଚିନ୍ ନମ୍ବର 6 ଦେଖିବା। 6 କ୍ୱେଶ୍ଚିନ୍ ଦେଖିବା ପୂର୍ବରୁ ଆପଣମାନଙ୍କୁ ପୁଣି ଥରେ ମନେ ପକାଇଦେବି ଯେ ସେକେଣ୍ଡ ଇଣ୍ଟରନାଲ୍ ଭଲ କରିବାକୁ ହେଲେ କେବଳ ସାମ୍ପଲ୍ କ୍ୱେଶ୍ଚିନ୍ ଦେଖିଲେ ଚଳିବନି। ମୁଁ ଯେତିକି ଭିଡ଼ିଓ ଦେଉଛି ସେ ସବୁଗୁଡ଼ାକ ଭିଡ଼ିଓକୁ ଦେଖନ୍ତୁ, ସମସ୍ତଙ୍କର ସେକେଣ୍ଡ ଇଣ୍ଟରନାଲ୍ ନିଶ୍ଚୟ ଭଲ ହେବ। କେବଳ ସାମ୍ପଲ୍ କ୍ୱେଶ୍ଚିନ୍ ଗୋଟେ ଦୁଇଟା ତିନିଟା ଦେଖିଦେଲେ ଓଡ଼ିଶାଟା ସାରା ପିଲାଙ୍କର ସେକେଣ୍ଡ ଇଣ୍ଟରନାଲ୍ ଭଲ ହେଇଯିବ ବୋଲି କେହି ହେଲେ କହିପାରିବେନି, କାରଣ କଲେଜରୁ କଲେଜ କ୍ୱେଶ୍ଚିନ୍ ପେପର୍ ନିଶ୍ଚିତ ଭାବରେ ଅଲଗା ହିଁ ରହିବ। ଓକେ, ତେଣୁ ସବୁବେଳେ ପ୍ଲେଲିଷ୍ଟକୁ ଚେକ୍ କରନ୍ତୁ, ଯିଏ ଯେଉଁ ଭିଡ଼ିଓ ଦେଖିନଥିବ ସବୁ ସେଇଠି ରହିଥିବ, ସେଇଠୁ ଯାଇକି ଦେଖିଦେଇ ପାରିବେ। ନାଇଁ ତ ଡାଇରେକ୍ଟ ମଧ୍ୟ ଦେଖିଲେ କିଛି ଅସୁବିଧା ନାହିଁ, ଅପେକ୍ଷା କରିକି ରହନ୍ତୁ। ଏବେ 6 କ୍ୱେଶ୍ଚିନ୍ ଦେଖିବା। ମିତ୍ରତା କବିତାରେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଏହା ଉଲ୍ଲେଖ କରିଛନ୍ତି। କ'ଣ ଉଲ୍ଲେଖ କରିଛନ୍ତି? ଏ ଯେଉଁ ରଘୁବୀର କିଏ, ଏଟାକୁ ଲେଖିବା ପାଇଁ ଆମେ କବି କବିତା ଲେଖିବା, ନହେଲେ ଏମିତି ଗୋଟେ ଲାଇନ୍ ମଧ୍ୟ ଲେଖିଦେଇ ପାରିବା। ରଘୁବଂଶରେ ରାମଚନ୍ଦ୍ରଙ୍କର ଜନ୍ମ ହୋଇଥିବାରୁ ରାମଚନ୍ଦ୍ରଙ୍କୁ ରଘୁବୀର ବୋଲି କୁହାଯାଇଛି। ତାପରେ ଜରେ ରହିଛି ବିଭାବସୁ ବଂଶ କହିଲେ କ'ଣ ବୁଝ? ବିଭାବସୁର ଅର୍ଥ ହେଲା ସୂର୍ଯ୍ୟ। ରାମଚନ୍ଦ୍ର ସୂର୍ଯ୍ୟବଂଶରେ ଜାତ ହୋଇଥିବାରୁ ତାଙ୍କ ବଂଶକୁ ବିଭାବସୁ ବଂଶ ବୋଲି କୁହାଯାଇଛି। ଏବେ 6 କ୍ୱେଶ୍ଚିନ୍, କିଏ ପିଲାବେଳେ ସୂର୍ଯ୍ୟଙ୍କୁ ଧରିଥିଲା? ଆମେ ତ ଏବେ ପଢ଼ିଥିଲେ ହନୁମାନ ପିଲାବେଳେ ସୂର୍ଯ୍ୟଙ୍କୁ ଧରିଥିଲା। ତାପରେ ନିୟ କ୍ୱେଶ୍ଚିନ୍ ଦେଖିବା। ଶ୍ରୀରାମ ସୁଗ୍ରୀବ କିପରି ମିତ୍ର ହେଲେ? ଶ୍ରୀରାମ ଓ ସୁଗ୍ରୀବ ବନରେ ବୁଲୁଥିବା ସମୟରେ କଥୋପକଥନରୁ ଉଭୟେ ସମଦଶାପନ୍ନ ବୋଲି ଜାଣିବାରୁ ସେମାନେ ପରସ୍ପର ମିତ୍ର ହେଲେ। ମାନେ ରାମଚନ୍ଦ୍ରଙ୍କର ଯେଉଁ ପ୍ରୋବ୍ଲେମ୍ ଥିଲା, ସୁଗ୍ରୀବଙ୍କର ମଧ୍ୟ ସେଇ ପ୍ରୋବ୍ଲେମ୍ ଥିଲା। ଏବେ ଦେଖିବା ଟ କ୍ୱେଶ୍ଚିନ୍, ବିଧିରେ କିଏ ବିଭାବସୁଙ୍କ ପୁତ୍ର ଅଟନ୍ତି। ବିଧିରେ ସୁଗ୍ରୀବ ବିଭାବସୁଙ୍କ ପୁତ୍ର ଅଟନ୍ତି। ତାପରେ ଏବେ ଠ କ୍ୱେଶ୍ଚିନ୍କୁ ଦେଖିବା। କେଉଁମାନଙ୍କ ପ୍ରବୋଧନାରେ ରାମ ଓ ସୁଗ୍ରୀବ କାଳଯାପନ କରୁଥିଲେ? ସାନ ଭାଇ ଲକ୍ଷ୍ମଣଙ୍କ ପ୍ରବୋଧନାରେ ରାମ ଓ ମନ୍ତ୍ରୀଙ୍କ ପ୍ରବୋଧନାରେ ସୁଗ୍ରୀବ କାଳଯାପନ କରୁଥିଲେ। ପିଲାମାନେ, ଏଇଟା ଆମର 2 ନମ୍ବର ବାଲା କୋଶ୍ଚିନ୍ ତ ଏଇଟା ଆସିଛି। ସେଠି ମଧ୍ୟ ଆମର ଏଇଠି ରହିଥିଲା 1 ମାର୍କ ବାଲା କୋଶ୍ଚିନ୍ରେ, ଏଇଠି ମଧ୍ୟ ଅଛି। ଆଉ ମୁଁ ସେଠି କହିଥିଲି ଏଇଟା 2 ବାଲାରେ ବି ପଡ଼ିବ ବୋଲି, ତେଣୁ ଆପଣ ଏଇଠି କ୍ଲିଅର ହୁଅନ୍ତୁ, ଏଇଟା 2 ନମ୍ବରରେ ହିଁ ପଡ଼ିବ ବୋଲି। ତାପରେ ଡ କୋଶ୍ଚିନ୍କୁ ଦେଖିବା। ବାଧା ମାତା ଭ୍ରାତାରେ ଉପୁଜିଚିର ଅର୍ଥ କ'ଣ? ମିତ୍ରତା କବିତାରେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଏହା ଉଲ୍ଲେଖ କରିଛନ୍ତି। ବିମାତା କୈକେୟୀଙ୍କ ବାଧାତେ ରାମଚନ୍ଦ୍ର ଓ ଭ୍ରାତା ବାଳି ବାଧାରେ ସୁଗ୍ରୀବ ରାଜା ହେବାରେ ବାଧା ଉପୁଜାଇଛନ୍ତି ବୋଲି ଏଠାରେ କୁହାଯାଇଛି। କ୍ଲିଅର? ଏବେ ଆମେ ଢ କୋଶ୍ଚିନ୍କୁ ଦେଖିବା। ରାମଚନ୍ଦ୍ର ଧରଣୀରେ କିପରି ବୁଲୁଥିଲେ? ରାମଚନ୍ଦ୍ର ଧରଣୀରେ ନିର୍ଭୟରେ ବୁଲୁଥିଲେ। ତାପରେ ସୁଗ୍ରୀବ ପର୍ବତରେ କାହିଁକି ଲୁଚିଥିଲେ? ସୁଗ୍ରୀବ ବାଳି ଡରରେ ପର୍ବତରେ ଲୁଚିଥିଲେ। ଇଏ ସବୁ ଆମର 1 ମାର୍କ ବାଲା କ୍ୱେଶ୍ଚିନ୍ ବୋଲି ଭାବିବେନି, ଏଇଟାକୁ 1, ଏଇଟାକୁ 1। ତାପରେ ଆମର ତ କ୍ୱେଶ୍ଚିନ୍କୁ ଦେଖିବା। ସୁଗ୍ରୀବ ବିନୟର ସହିତ କ'ଣ କହିଲେ? ସୁଗ୍ରୀବ ବିନୟର ସହିତ କହିଲେ, ଯଦି ବାଳିକୁ ବଧ କରିବାକୁ ଇଚ୍ଛା ଅଛି ତାହେଲେ ଦୁନ୍ଦୁଭି ଅସ୍ଥି ଟେକି ନିଜ ଶକ୍ତିର ପରୀକ୍ଷା ଦିଅ। ତାପରେ ଥ, ବିଧାତା ସପ୍ତଶାଳା ବୃକ୍ଷରେ ବାଳିର ଅଧେ ବଳ କାହିଁକି ରଖିଥିଲେ? ବାଳିର ପାଦ ତଳେ ପାଦପାତରେ ପୃଥିବୀର ଭାରା ଦୁର୍ବିସହ ହେବାରୁ ବିଧାତା ତୁଳାଦଣ୍ଡରେ ଜିନିଷକୁ ସମାନ ଭାବରେ ରଖିଲା ପରି ସପ୍ତଶାଳା ବୃକ୍ଷରେ ବାଳିର ଅଧେ ବଳ ରଖିଥିଲେ। ସରିଲା ପିଲାମାନେ, ଏଇଟା ହେଉଛି ଆମର 2 ନମ୍ବର ବାଲା କ୍ୱେଶ୍ଚିନ୍। ତାପରେ ଆମର ଆମ ବହିରେ ଯେଉଁ 4 ନମ୍ବର କ୍ୱେଶ୍ଚିନ୍ ଅଛି, ଏଇ କ୍ୱେଶ୍ଚିନ୍ଟା ମଧ୍ୟ ଏଥିରୁ ମଧ୍ୟ ଆମର କିଛି 2 ମାର୍କରେ ଆସିବ ଆଉ କିଛି 4 ମାର୍କ ବାଲା କ୍ୱେଶ୍ଚିନ୍ରେ ଆସିବ। ଓକେ, ତ ମୁଁ ଆଉ ଏଇଟା ପଢ଼ି ପଢ଼ିକି ଆପଣଙ୍କୁ ଶୁଣେଇବିନି, ଏଇଠି ଆପଣମାନଙ୍କ ପାଇଁ ରଖିଦେଇଛି, ଆପଣ ନିଜେ ନିଜେ ତାକୁ ରେଡ଼ି ହେବେ। କିନ୍ତୁ ଏଇଠି ଗୋଟିଏ କଥା କହିଦେବି, ଏଇଥିରୁ ଯେଉଁ ଯେଉଁ ଗୁଡ଼ାକ ଟିକିଏ ଟିକିଏ ଛୋଟ ଛୋଟ ଦେଖାଯାଉଛି ସେଇଗୁଡ଼ାକ ଆପଣଙ୍କର 2 ମାର୍କ ବାଲା କ୍ୱେଶ୍ଚିନ୍ ହେବ, ଆଉ ଯେଉଁ ଗୁଡ଼ାକ ଟିକେ ଟିକେ ବଡ଼ ବଡ଼ ଦେଖାଯାଉଛି ସେଇଗୁଡ଼ାକ ଆପଣଙ୍କର 4 ମାର୍କ ବାଲା କ୍ୱେଶ୍ଚିନ୍ରେ ଆସିବ। ଓକେ, ତ ଏଇଭଳି ଭିଡ଼ିଓ ଆମେ ଆଗକୁ ମଧ୍ୟ ପାଇବା, ତେଣୁ ଆମେ ବିଗ୍ ଡ୍ରିମ୍ସ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିବା ଆଉ ଭିଡ଼ିଓକୁ ଆମେ ନିଶ୍ଚିତ ଭାବରେ, ଯେହେତୁ ଏକ୍ଜାମ୍ ଅଛି, ସମସ୍ତଙ୍କୁ ସେୟାର କରିବା। ଦେଖା ହେବା ଆମର ପରବର୍ତ୍ତୀ ଭିଡ଼ିଓରେ, ପୁଣି ଆମେ ଲଙ୍ଗ କ୍ୱେଶ୍ଚିନ୍ ଆଲୋଚନା କରିବା। ସେ ପର୍ଯ୍ୟନ୍ତ ଧନ୍ୟବାଦ।